ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆସିକି ପହଞ୍ଚି ଯାଇଛି ଶ୍ୟାମ ପ୍ରସାଦ ପାର୍କରେ। ଆପଣ ଦେଖିପାରୁଥିବେ, ଏପଟେ ବୋର୍ଡ ଲଗା ହେଇଛି ଆଉ ପାର୍କର ଗେଟ୍ ହେଉଛି ଏଇପଟେ। ତ ଏଇଟା ଆମର ରସୁଲଗଡ଼ ପାଖରେ ଅଛି। ତ ଚାଲନ୍ତୁ, ଏବେ ଭିତରକୁ ଏଣ୍ଟ୍ରି କରିବା। ଭିତରେ ସବୁ କ'ଣ କେମିତି ଅଛି ସବୁ ଦେଖିବା ଚାଲନ୍ତୁ। ଇଏ ହେଉଛି ଗେଟ୍ ଦେଖନ୍ତୁ, ଠିକ୍ ମାନେ ଗେଟ୍ର ସିଧାରେ ଗୋଟେ ବୋର୍ଡ ମରା ହେଇଛି। ଦେଖନ୍ତୁ, ଡକ୍ଟର ଶ୍ୟାମ ପ୍ରସାଦ ମୁଖାର୍ଜୀ ପାର୍କ ଲେଖା ହେଇଛି, ଆପଣ ନିହାତି ଦେଖିପାରୁଥିବେ। ଆଉ ଭାଇ, ଗଛ ଗୁଡ଼ା ତ ବହୁତ ଗୁଡ଼େ, ମାନେ ଗଛ ଗୁଡ଼ାକ ଏଇଠୁ ମାନେ ଦେଖିବା ପାଇଁ ମିଳୁଛି ଦେଖନ୍ତୁ। ତ ଚାଲନ୍ତୁ, ଏବେ ଭିତରକୁ ଯିବା, କ'ଣ ସବୁ ଦେଖିବା ପାଇଁ ମିଳୁଛି। ଏଠି ଦେଖନ୍ତୁ, ଶ୍ୟାମ ପ୍ରସାଦ ମୁଖାର୍ଜୀ ପାର୍କର ମାନେ ଗୋଟେ ଲୋକେସନ୍ ଦିଆହେଇଛି, ମାନେ ମାନଚିତ୍ର ଦିଆହେଇଛି, ଏଠି ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଆଗକୁ ଭିତରକୁ। ଏଇପଟୁ କୁଆଡ଼େ ଯିବା? ଏପଟେ ଯିବା ନା ଏଇପଟେ ଯିବା? ତ ଚାଲନ୍ତୁ, ଆମେ ଏଇପଟେ ଆଗକୁ ଯିବା, ଚାଲନ୍ତୁ। ତ ଏଇଠି କ'ଣ କ'ଣ ସବୁ କରିବେନି, ତ ଏଠି ସବୁ ଅଛି ଦେଖନ୍ତୁ, ବୋର୍ଡ଼ ମରା ହେଇଛି। ଆଉ ଦେଖନ୍ତୁ, ମାନେ କେତେଟା ଖୋଲା ହେବ ସେଇଟା, ଏଇଟା ସିନା ମାନେ ବାହାରେ ମାନେ ରଖିଥାନ୍ତେ। ଦେଖନ୍ତୁ, ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହୁଛି ପାର୍କଟା, ଆପଣ ନିହାତି ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହୁଛି ପାର୍କ। ତ ଆପଣ ଯଦି ଏଇ ସମୟରେ ଆସିବେ, ଆପଣ ବୁଲିକି ଯାଇପାରିବେ। ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଯେଉଁଠି ମାନେ ଖେଳାଖେଳି କରନ୍ତି ପିଲାମାନେ, ସେଇଠି ମୁଁ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ ମାନେ କେତେ ସବୁ ମାନେ ଖେଳାଖେଳି କରିବାର ସବୁ ଅଛି। ଦେଖନ୍ତୁ, ଏଠି ଦେଖନ୍ତୁ, ସେଇପଟେ ବି, ଏଇପଟେ ବି। ଆଉ ସେଇଠି ମଧ୍ୟ କ'ଣ ସବୁ ଯୋଗ ହୁଏ ବୋଧେ। ଦେଖନ୍ତୁ, ଏଠି ଦେଖନ୍ତୁ, ଏମିତି ତ ସବୁ ଜାଗା ଅଛି। ତ ଚାଲନ୍ତୁ, ଏବେ ସବୁ ଭିତରକୁ ଯିବା ସେଇପଟେ, ଆଉ କ'ଣ ସବୁ ଦେଖିବା ପାଇଁ ମିଳୁଛି ଆପଣମାନେ ଭିଡ଼ିଓ ଦେଖିବେ, ଚାଲନ୍ତୁ। ଏଠି ଦେଖନ୍ତୁ, ପ୍ରତିମୂର୍ତ୍ତି ଲେଖା ହେଇଛି, ମାନେ ଶ୍ୟାମପ୍ରସାଦଙ୍କର ଗୋଟିଏ ମୂର୍ତ୍ତି କରାହେଇଛି ଏଇ ସିଧାରେ। ଦେଖନ୍ତୁ, ସେଇଠି ଆପଣଙ୍କୁ ଦେଖାଯାଉଥିବ ବୋଧେ, ଜୁମ୍ କରି ଦେଖେଇ ଦେଉଛି। ସେଇଠିକୁ ମଧ୍ୟ ଆମେ ଯିବା। ତ ଚାଲନ୍ତୁ, ଏବେ ଏଇଠି ମାନେ ବୁଲି ବୁଲି ଯିବା, ଆଉ କ'ଣ ସବୁ ଦେଖିବା ପାଇଁ ମିଳୁଛି। ପାନୀୟ ଜଳ ଦେଖନ୍ତୁ, ଏଇଠି ମାନେ ପାଣିର ବି ସୁବିଧା ଅଛି। ତ ଚାଲନ୍ତୁ, ପାଣି ଟାଙ୍କି ବି ଟିକେ ଦେଖିଦେବା, ମାନେ ଚାଲୁଛି କି ନାହିଁ ସେଇଟା ଦେଖିବା, ଚାଲନ୍ତୁ। ଆଉଛି ଆଉଛି, ପାଣିଟା ଠିକ୍ ଅଛି ତାହେଲେ। ଏଇପଟେ ବି ଗୋଟେ ଲାଗିଛି, ଏଇପଟେ ଦେଖନ୍ତୁ, ଏଇଟା ବି ଚେକ୍ କରିବା। ନାରା, ଏଇଟା ଚାଲୁନି ଦେଖନ୍ତୁ ନା। ଆମ ଓଡ଼ିଶା ପରା ଏଇଟା, ଗୋଟେ ଠିକ୍ ଥିଲେ ଗୋଟେ ଭୁଲ ଥିବ। ତ ଚାଲନ୍ତୁ, ଏଇପଟକୁ ଯିବା। ଏଇପଟେ ବି ଗୋଟେ ଗେଟ୍ ଅଛି ଦେଖନ୍ତୁ, ଏଇପଟେ ବି ଗୋଟେ ଗେଟ୍ ଅଛି। ଏଇପଟେ ଦେଖନ୍ତୁ, ମାନେ ପଡ଼ିଆ ପରି ହେଇଛି, ମାନେ ପଡ଼ିଆ ପରି ହେଇକି ତା ଭିତରେ ମାନେ ଗଛ କିଛି ଲଗା ହେଇଛି, ଦେଖିପାରୁଥିବେ। ଏ ଦେଖନ୍ତୁ, ଏଇ ସକାଳୁ ସକାଳୁ ଯଦି ଆସିକି ଏଇ ପଡ଼ିଆରେ ଯଦି ଚାଲିଲେ ବହୁତ ମଜା ଲାଗେ। ତ ଚାଲନ୍ତୁ, ଆମେ ସେଇ ମୂର୍ତ୍ତି ପାଖକୁ ଯିବା। ଏବେ ଦେଖନ୍ତୁ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଯେଉଁଟାକି ଆମର ଶ୍ୟାମପ୍ରସାଦଙ୍କର ଯେଉଁ ମୂର୍ତ୍ତି ଅଛି, ସେଇଠି ମୁଁ ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ। ଦେଖନ୍ତୁ, ମାନେ ମାର୍ବଲ ବନା ହେଇଛି, ବଢ଼ିଆ ଭାବରେ ବନା ହେଇଛି। ମାନେ ମାର୍ବଲ ବନା ହେଇନି, ମାର୍ବଲକୁ ମାନେ ଉପରେ ଲଗା ହେଇଛି। ତାଙ୍କ ନାଁ ମଧ୍ୟ ଲେଖା ହେଇଛି ଦେଖନ୍ତୁ। ବହୁତ ହି ବଢ଼ିଆ ହେଇଛି। ଆଉ ତା ଉପରେ ମଧ୍ୟ ମାର୍ବଲରେ ସବୁ ତିଆରି ହେଇଛି। ଏଇ ପାର୍କ ବି ମାନେ ବହୁତ ହି ସୁନ୍ଦର ଲାଗୁଛି। ସୁନ୍ଦର କଥା କ'ଣ ନା, ଏଇଠି ସବୁ ଟିକେ ସଫାସୁତୁରା ଅଛି। ତ ସବୁ ପାର୍କ ଯେତିକି ମୁଁ ବୁଲିଛି, ସବୁ ପାର୍କ ସେମିତି ଯଦି ସଫାସୁତୁରା ରଖନ୍ତା, ମାନେ ରଖି ହୁଅନ୍ତା, ତାହେଲେ ତ ଭଲ ହୁଅନ୍ତା। ତ ଏଇପଟେ ସାମ୍ନାରେ ଅଛି ଦେଖନ୍ତୁ ପଡ଼ିଆଟା, ସେପଟେ ସୂର୍ଯ୍ୟଟା ଅଛି, ତ ସୂର୍ଯ୍ୟ କିରଣ ପଡ଼ୁଛି, ତ ଆପଣଙ୍କୁ ଏତେ ଭଲରେ ଦେଖାଯାଉନଥିବ ଦେଖନ୍ତୁ। ଏବେ ତ ଆପଣ ମୂର୍ତ୍ତି ଦେଖିଲେ କେମିତି କ'ଣ ହେଇଛି। ଆଉ ଏବେ ଚାଲନ୍ତୁ ଆଗକୁ ଯିବା, ଆଉ ଆଗରେ ସବୁ କ'ଣ ସବୁ ଦେଖିବା ପାଇଁ ମିଳୁଛି। ଏଠି ମଧ୍ୟ ଦେଖନ୍ତୁ, କିଛି ମାନେ ଜିମ୍ କରିବାର ଇନଷ୍ଟ୍ରୁମେଣ୍ଟ ସବୁ ଅଛି। ଇଏ ଦେଖନ୍ତୁ, ଏଇଠି, ସେଇଠି, ଆଉ ସେଇଠି ବି, ଆଉ ସେପଟେ ବି ଦେଖନ୍ତୁ।
ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଫୁଲ ହେଇଛି। ଦେଖନ୍ତୁ, ଆପଣ ଦେଖେଇ ଦେଉଛି ପାଖରୁ। ଏଇଟା କେଉଁ ଫୁଲ ମୁଁ ଜାଣିନି। ଆପଣ ଯଦି ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟରେ କହିବେ। ଏଠି ଦେଖନ୍ତୁ, ଏଠି ମାନେ କିଛି ମାନେ ଯୋଗ କରିବାର ଷ୍ଟେଜଟା ବୋଧେ ଏଇଟା, କାହିଁକି ନା ଆପଣ ତ ଟାଇମ୍ ଦେଖିଲେ କେତେଟାରୁ ଖୋଲା ହେଉଛି, ମାନେ 5ଟାରୁ ଖୋଲା ହେଉଛି। ତ ସେଥିପାଇଁ ଯଦି ସକାଳୁ ଯେଉଁମାନେ କି ଆସୁଛନ୍ତି, ଏଇଠି ମଧ୍ୟ ଯୋଗ ମଧ୍ୟ କରିପାରିବେ ଆଉ ବର୍ଷାରୁ ମଧ୍ୟ ରକ୍ଷା କରିପାରିବେ। ଆଉ ବର୍ଷାରୁ କ'ଣ, ଖରାରୁ ବି ରକ୍ଷା ହେଇପାରିବ, କାହିଁକିନା ଉପରେ ସବୁ ଟିଣ ଲାଗିଛି, ଦେଖିପାରୁଥିବେ ଆପଣମାନେ। ଏଇସବୁ ଏମିତି ହେଇଛି। ଆଉ ଏପଟେ ସବୁ ରାସ୍ତା, ଆଉ ଏଇଠି ସବୁ ଇନଷ୍ଟ୍ରୁମେଣ୍ଟ ସବୁ ଅଛି ଜିମ୍ କରିବାର। ଏଇଠି ସବୁ କିଛି ଏମିତି ଜିନିଷପତ୍ର ଅଛି, ଦେଖିପାରୁଥିବେ। ଚାଲନ୍ତୁ, ଆମେ ବୁଲେଇ ଦେବା ଏଇଟା କେମିତି କ'ଣ ବୁଲୁଛି। ଆଉ ଏଠି ଦୁଇଟା ଗୋଡ଼ ପକେଇକି ଏକ୍ସରସାଇଜ କରିପାରିବେ। ଏଠି ମଧ୍ୟ ସେମିତି ଦୁଇଟା ଗୋଡ଼ ପକେଇକି, ଦେଖିବା, ମୁଁ ପକଉଛି। ଇଏ ଦେଖନ୍ତୁ, ଏଇଟାକୁ ଏମିତି ବସିବେ, ଏଇଠି ମାଡ଼ିବେ, ଏମିତି ଏମିତି ଉଠିବେ। ଏଠି ଦେଖନ୍ତୁ, ଏଇଟା ବସିକି ଏକ୍ସରସାଇଜ କରିବେ। ଏଠି ସବୁ ଏମିତି। ତ ଯେତିକି ସବୁ ଭଲ ଦେଖାଯାଉଛି, ମାନେ ଯେତିକି ଭଲ ଲାଗିବ ସେତିକି ମନ୍ଦ। ଟିକେ ଦେଖି ଚାହିଁକି ଏକ୍ସରସାଇଜ କରିବା ପାଇଁ ପଡ଼ିବ। ଏଇଟା ବସିକି ଏଇଠି ଧରିବେ, ବୁଲିବେ। ଏଇଟା ଠିଆ ହେଇକି, ଏଇଟା ବସିକି। ତ ଚାଲନ୍ତୁ, ଆଉ ସବୁ କ'ଣ ଦେଖିବା ପାଇଁ ମିଳୁଛି। ଏଠି ମଧ୍ୟ ଦୁଇଟି ଶୌଚାଳୟ ଅଛି, ମାନେ ପୁରୁଷ ଆଉ ମହିଳାମାନଙ୍କ ପାଇଁ, ମାନେ ଅଲଗା ଅଲଗା। ଏଇପଟେ ଦେଖନ୍ତୁ, ଏଇଠି ଅଛି ପୁରୁଷମାନଙ୍କର ଶୌଚାଳୟ, ଆଉ ସେଇପଟେ ଅଛି, ଆପଣ ଦେଖାଯାଉନଥିବ, ସେଇପଟେ ଅଛି ମହିଳାମାନଙ୍କର ଶୌଚାଳୟ। ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆହୁରି ଏମିତି ପୁରା ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଆସିବ। ତ ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖାହେବା। ବାଏ।